ଏପଟେ ପୁରୀ ଜିଲ୍ଲା ପିପିଲି ଅଞ୍ଚଳରେ ବ୍ୟାପିଥିବା ବାର୍ଡ ଫ୍ଲୁକୁ ନେଇ ପ୍ରତିକ୍ରିୟା ରଖିଛନ୍ତି ପୁରୀ ସିଡିଏମ୍ଓ ଡାକ୍ତର ରୂପଭାନୁ ମିଶ୍ର। ସେ କହିଛନ୍ତି, ମନୁଷ୍ୟକୁ ବାର୍ଡ ଫ୍ଲୁ ଭୂତାଣୁ ସଂକ୍ରମଣ ନେଇ କୌଣସି ରିପୋର୍ଟ ତାଙ୍କ ନିକଟକୁ ଆସିନାହିଁ। ଲୋକମାନେ ଏଥିରେ ଭୟଭୀତ ହୁଅନ୍ତୁ ନାହିଁ। ଯେଉଁମାନେ ଘଟଣାସ୍ଥଳକୁ ଯାଇଛନ୍ତି ସେମାନଙ୍କୁ ପ୍ରତିଷେଧକ ଔଷଧ ଦିଆଯାଉଛି।
ଆମର ଯେଉଁମାନେ ଟିମ୍ରେ ଯାଇଛନ୍ତି ତାଙ୍କୁ ଆମେ ଡୋଜ୍ ଯାହା ମେଡ଼ିସିନ ଦେବା କଥା, ପ୍ରିଭେଣ୍ଟିଭ ଡୋଜ୍ ଆମେ ତାଙ୍କୁ ଦେଉଛୁ। ମାନେ ସେଥିରେ ଯେଉଁ ଟାବଲେଟ୍ ତାଙ୍କୁ ଦିଆହେଇଛି ଏବଂ ଆମର ଯେଉଁ ଟିମ୍ ଆମର ଯାଇକି RRT team ଅଛନ୍ତି, RRT team ଯାଇକି ଭିଜିଟ୍ କରୁଛନ୍ତି। ଆମେ ତୀକ୍ଷ୍ଣ ଦୃଷ୍ଟି ସିଚୁଏସନ୍ ଉପରେ ରଖିଛୁ। ଏଥିରେ ମୋର ଜନସାଧାରଣଙ୍କୁ ଅନୁରୋଧ, କେହି ୟା ଭିତରେ ଭୟଭୀତ ହେବାର ସେମିତି ନ ହୁଅନ୍ତୁ ଏବଂ ଆମେ ସ୍ୱାସ୍ଥ୍ୟ ବିଭାଗ ତରଫରୁ ଯାହା ଆମର କର୍ତ୍ତବ୍ୟ, ଯାହା ଆମେ ଲୋକ ତାର ପଦକ୍ଷେପ ନେବା କଥା ଆମେ ନେଉଛୁ। ନା, ମଣିଷ ସଂକ୍ରମିତ ହେବା ବିଷୟରେ ଆମ ପାଖରେ ବର୍ତ୍ତମାନ ପର୍ଯ୍ୟନ୍ତ ଅଥେଣ୍ଟିକେଟେଡ୍ ରିପୋର୍ଟ କିଛି ହସ୍ତଗତ ହେଇନାହିଁ। ଏଇ ତାର ତଣ୍ଟି ବଥା ହେବ, କାଶ, ଥଣ୍ଡା, ସର୍ଦ୍ଦି, ଜ୍ୱର, ଏଇ ଯୋଉ ଟାଇପର ସାଧାରଣ ଏମିତି ଥଣ୍ଡାରେ ଯୋଉ ଟାଇପର ହୁଏ ସେଇଭଳିଆ ଜିନିଷ ହିଁ ହେବ। ତେଣୁ ତା ପାଇଁ ମାନେ ଯୋଉମାନେ କଣ୍ଟାକ୍ଟରେ ଆସିଛନ୍ତି, ଆସିଲା ପରେ ଯଦି ତାଙ୍କର ଡେଭଲପ ହେଉଛି, ସେଇଟା ହିଁ ଆମକୁ ସନ୍ଦେହ ପାଖକୁ ନେବ।
ବାର୍ଡ ଫ୍ଲୁରେ କ୍ଷତିଗ୍ରସ୍ତ ଚାଷୀଙ୍କୁ ମିଳିବ କ୍ଷତିପୂରଣ। ଆଜି ସୂଚନା ଦେଇଛନ୍ତି ମତ୍ସ୍ୟ ପଶୁସମ୍ପଦ ମନ୍ତ୍ରୀ ଗୋକୁଳାନନ୍ଦ ମଲ୍ଲିକ। ଛୋଟ କୁକୁଡ଼ାକୁ 20 ଟଙ୍କା ଓ ବଡ଼ କୁକୁଡ଼ାକୁ 70 ଟଙ୍କା ଦେବାକୁ ବିଭାଗ ଯୋଜନା କରୁଥିବା ସେ ସୂଚନା ଦେଇଛନ୍ତି। ପୁରୀ ଜିଲ୍ଲାର କେବଳ 2 ବ୍ଲକରେ ବାର୍ଡ ଫ୍ଲୁ ବ୍ୟାପିଛି। ପିପିଲି ଓ ସାକ୍ଷୀଗୋପାଳରୁ ନମୁନା ଭୋପାଳ ପଠାଯାଇଥିଲା ଏବଂ ରିପୋର୍ଟ ପଜିଟିଭ ଆସିଛି। ଏପର୍ଯ୍ୟନ୍ତ 30,000 କୁକୁଡ଼ାଙ୍କୁ କଲିଂ କରାଯାଇ ସାନିଟାଇଜ କରାଯିବା ସହ ବିଭିନ୍ନ ପଦକ୍ଷେପ ଗ୍ରହଣ କରାଯାଉଛି। ଆଗକୁ ବାର୍ଡ ଫ୍ଲୁ ନ ବ୍ୟାପିବା ସହ ସତର୍କତାମୂଳକ ପଦକ୍ଷେପ ନେବା ପାଇଁ ବିଭାଗକୁ ନିର୍ଦ୍ଦେଶ ଦିଆଯାଇଛି। ବାର୍ଡ ଫ୍ଲୁ ପଜିଟିଭ ହୋଇଥିବା ଅଞ୍ଚଳରେ କୁକୁଡ଼ା ନେବା ଆଣିବା, ବ୍ୟବହାର ହେଉଥିବା ଗାଡ଼ି ଓ କୁକୁଡ଼ା ଖାଦ୍ୟ ଉପରେ ପ୍ରତିବନ୍ଧକ ଲଗାଇଛି ବିଭାଗ। ବାର୍ଡ ଫ୍ଲୁ ପଜିଟିଭ ଥିବା ଅଞ୍ଚଳକୁ ବାଦ୍ ଦେଲେ ଅନ୍ୟ ଅଞ୍ଚଳରେ କୁକୁଡ଼ା ଖାଇବାରେ ପ୍ରତିବନ୍ଧକ ନାହିଁ ବୋଲି କହିଛନ୍ତି ମତ୍ସ୍ୟ ପଶୁସମ୍ପଦ ମନ୍ତ୍ରୀ।
ପୁରୀ ଜିଲ୍ଲା ପିପିଲି ଏବଂ ସାକ୍ଷୀଗୋପାଳ ଦୁଇଟି ଯେଉଁ ବ୍ଲକ ରହିଛି, ସେଠିରୁ ଆମେ ନମୁନା ଭୋପାଳ ପଠାଇଥିଲେ ଏବଂ ତାହା ପଜିଟିଭ ଆସିଥିଲା ଏବଂ ସେଇ ଅନୁସାରେ ଆମର ବିଭାଗୀୟ ଅଧିକାରୀମାନେ ଟ୍ରିଟମେଣ୍ଟ କରୁଛନ୍ତି। ଏବଂ ଏବେ ପାଖାପାଖି ଆମେ 30,000 କୁକୁଡ଼ାକୁ ଆମେ କଲିଂ କରିସାରିଲେଣି ଏବଂ ତାକୁ ସାନିଟାଇଜେସନ ଚାଲିଛି। ବର୍ତ୍ତମାନ ଯେଉଁମାନଙ୍କୁ ସେ ପ୍ରତିବନ୍ଧକ ମଧ୍ୟ ଲଗାଯାଇଛି, ସେଇ ବ୍ଲକକୁ କୁକୁଡ଼ା ଆଣିବା ଏବଂ ନେବା ତା ଉପରେ ମଧ୍ୟ ପ୍ରତିବନ୍ଧକ ଲଗାଯାଇଛି। ଏବଂ ଚାଷୀମାନଙ୍କର କ୍ଷତିପୂରଣ ବାବଦରେ ମଧ୍ୟ ଆମେ ଗୋଟିଏ ଛୋଟ କୁକୁଡ଼ା 20 ଟଙ୍କା ଏବଂ ବଡ଼ କୁକୁଡ଼ା ଯେଉଁ ଆମେ ତାକୁ କଲିଂ କରୁଛେ 70 ଟଙ୍କା ଦେବାର ମଧ୍ୟ ବ୍ୟବସ୍ଥା କରିଛୁ।
ଆଲୋଚନା କରିବା ପାଇଁ ଆମ ସହିତ ଫୋନ୍ ଲାଇନରେ ଯୋଡ଼ି ହେଉଛନ୍ତି ପିପିଲିର ପ୍ରତିନିଧି ଦ୍ୟୁତିକୃଷ୍ଣ ପଟ୍ଟନାୟକ। ଦ୍ୟୁତିକୃଷ୍ଣ, ଯଦି ଏବେ ଆକ୍ରାନ୍ତ ହେଉଛନ୍ତି ଚାଷୀମାନେ, ତେବେ ତାଙ୍କୁ ବି କ୍ଷତିପୂରଣ ମିଳିବ, ଯାହା ମନ୍ତ୍ରୀ ସୂଚନା ଦେଇଛନ୍ତି। କିନ୍ତୁ ବାସ୍ତବରେ ଏନେଇ ଯେଉଁ ରିପୋର୍ଟ ଆସିବାର ଅପେକ୍ଷା ରହିଥିଲା, ମଣିଷଙ୍କୁ ଆକ୍ରାନ୍ତ ହୋଇଛି କି ନାହିଁ, ଏକ ପ୍ରକାର ସ୍ପଷ୍ଟତା ଆସିଲାଣି କି ଦ୍ୟୁତିକୃଷ୍ଣ?
ଦେଖନ୍ତୁ, ସରକାରୀ ହିସାବରେ ଏପର୍ଯ୍ୟନ୍ତ ଆକ୍ରାନ୍ତ କିଏ ହେଇଛନ୍ତି ତାର କୌଣସି ରିପୋର୍ଟ ଆସିନାହିଁ। କିନ୍ତୁ ଯୋଉ RRT team ରହିଛି, ଯୋଉ କୁକୁଡ଼ା କିଲିଂ କରିବା ପାଇଁ RRT team ଗଠନ କରାଯାଇଥିଲା, ସେଇଥିରୁ ଜଣେ ସଦସ୍ୟ ଯେତେବେଳେ ଆସିଥିଲେ, ସେ 24 ତାରିଖ ଦିନ ପହଞ୍ଚିଥିଲେ। 24 ତାରିଖ ଦିନ ଯେତେବେଳେ କଲିଂ ହେବା ପୂର୍ବରୁ ସମସ୍ତଙ୍କର ସାମ୍ପୁଲ ଯାଇଥିଲା କଲେକ୍ସନ ହେଇକି ଟେଷ୍ଟ ହେବା ପାଇଁ, କିନ୍ତୁ ଏପର୍ଯ୍ୟନ୍ତ ଆସିନାହିଁ। ଯେହେତୁ ତାଙ୍କର ଥଣ୍ଡା, ଜ୍ୱର, କାଶ ରହିଥିଲା, ତାଙ୍କୁ RRT team calling ଇଏରେ ତାଙ୍କୁ ସେ ଭାଗ ନେଇନଥିଲେ। ସେ କେବଳ ସେଠି ରିଜର୍ଭରେ ରହୁଥିଲେ ଏବଂ ସେଇ ଜାଗାରେ ରହିକରି ସେ ଏବେ ବି ସୁଦ୍ଧା ସେଇ ଜାଗାରେ ଅଛନ୍ତି। କିନ୍ତୁ ଯେହେତୁ ଗତକାଲି ଠାରୁ ଗୋଟେ ଆସିଲା ଯେ ପିପିଲିରେ ଗୋଟେ ସନ୍ଦିଗ୍ଧ ଆକ୍ରାନ୍ତ କିଏ ଅଛନ୍ତି, ଏହାକୁ ନେଇକି ଅଞ୍ଚଳରେ କୋକୁଆ ଭୟ ସୃଷ୍ଟି ହେଇଛି। ଏଇ କଥା ପୁରା ବିଜୁଳି ବେଗରେ ଚାରିଆଡେ ଖେଳି ଯାଇଛି। ସମସ୍ତଙ୍କ ମନରେ ଏବେ ଭୟ ସୃଷ୍ଟି ହେଇଛି। ଆଉ ଯୋଉ ଲୋକଙ୍କର ସାମ୍ପୁଲ ଯାଇଥିଲା, ସେ ଲୋକ ବର୍ତ୍ତମାନ ସୁଦ୍ଧା, ମୁଁ ଆପଣଙ୍କୁ କହିବାକୁ ଚାହିଁବି, ବର୍ତ୍ତମାନ ସୁଦ୍ଧା ବି ତାଙ୍କୁ କୌଣସି ଆଇସୋଲେସନରେ ରଖାଯାଇ ନାହିଁ। ନିହାତି ଯେହେତୁ ସେ ସନ୍ଦିଗ୍ଧ ଅଛନ୍ତି, ପ୍ରଶାସନ ତରଫରୁ ତାଙ୍କ ଉପରେ ନିହାତି ଭାବରେ ନଜର ରହିବା କଥା, ତାଙ୍କୁ ତୁରନ୍ତ ନେଇକି ଆଇସୋଲେସନରେ ରଖିବା କଥା। କିନ୍ତୁ ଦେଖିବେ, ସେ ଯୋଉ ଜାଗାରେ ଅଛନ୍ତି, ଦୁର୍ଗାଦାସପୁର ପଞ୍ଚାୟତରେ ଅଛନ୍ତି, ତାଠୁ ମାତ୍ର 200 ମିଟର, 150 ମିଟର ମଧ୍ୟରେ ହଉଛି ମଙ୍ଗଳପୁର ହସ୍ପିଟାଲ। ମଙ୍ଗଳପୁର ହସ୍ପିଟାଲରେ ଆଇସୋଲେସନ ୱାର୍ଡ ଖୋଲା ହେଇଛି ବୋଲି କୁହାଯାଉଛି, କିନ୍ତୁ ବର୍ତ୍ତମାନ ସୁଦ୍ଧା ତାଙ୍କୁ ସେଠାରୁ ନେଇକି ଆଇସୋଲେସନରେ ରଖାଯାଉନି। ଯଦି ତାଙ୍କର ଠାକୁରଙ୍କ ଇଏ କରନ୍ତୁ, ଠାକୁର କରନ୍ତୁ ତାଙ୍କର ପଜିଟିଭ ନ ଆସୁ, ଯଦି ପଜିଟିଭ ଆସେ ତେବେ ତାଙ୍କ ଯୋଉମାନେ ତାଙ୍କ ସଂସ୍ପର୍ଶରେ ଥିଲେ, ତାଙ୍କର ଯୋଉ RRT team ରହିଥିଲା, ସେ ଯୋଉମାନଙ୍କ ସହିତ ମିଶିଥିଲେ, ସମସ୍ତଙ୍କୁ କ୍ୱାରେଣ୍ଟାଇନରେ ରଖିବାକୁ ପଡିବ ଏବଂ ସେ କୋଉ କୋଉ ଅଞ୍ଚଳକୁ ଯାଇଛନ୍ତି ତାଙ୍କୁ ମଧ୍ୟ। ତେଣୁ ଯଦି ଜଣେ ଲୋକଙ୍କର ଯାଇଛି ସ୍ୱାବ ଟେଷ୍ଟ କରିବା ପାଇଁ ଯାଇଛି, ତେବେ ତାଙ୍କର ରିପୋର୍ଟ ଆସିବା ଭିତରେ ତାଙ୍କୁ ଯେତିକି ପ୍ରକାର ଆଇସୋଲେସନ ରଖିବା କଥା, ତାଙ୍କର ଯାହା ଟ୍ରିଟମେଣ୍ଟ ହବା କଥା, ସେ ନିହାତି ହବା ଦରକାର, ଯୋଉଥିରେ କି ହଉନାହିଁ।
କିନ୍ତୁ ଦ୍ୟୁତିକୃଷ୍ଣ, ଅଞ୍ଚଳବାସୀଙ୍କୁ କିଛି କୁହାଯାଉଛି କି? ସେମାନଙ୍କୁ କୁକୁଡ଼ା ଖାଇବାରେ ପ୍ରତିବନ୍ଧକ ଲଗାଯାଇଛି କି? ସେ ନେଇ କଣ ସୂଚନା ଦେବାକୁ ଚାହିଁବେ? ଯୋଉ ଅଞ୍ଚଳରେ ବ୍ୟାପିଛି ସେଇ ଅଞ୍ଚଳକୁ ଛାଡ଼ିଦେଲେ ଅନ୍ୟ ଅଞ୍ଚଳରେ ବି ରୋକାଯାଇଛି କି, ପ୍ରତିବନ୍ଧକ ଲଗାଯାଇଛି କି, ଅଞ୍ଚଳବାସୀଙ୍କୁ କୁହାଯାଇଛି ଏମିତି କିଛି?
ଦେଖନ୍ତୁ, ମୁଁ ଆପଣଙ୍କୁ ଗୋଟେ ସୂଚନା ଦେବା ପାଇଁ ଚାହିଁବି। ପ୍ରଥମେ ପିପିଲି ବ୍ଲକର ଆବଲପୁର, ତେଇଶପୁର ପଞ୍ଚାୟତର ଆବଲପୁର ଗାଁକୁ ହଟସ୍ପଟ ହିସାବରେ ଡିକ୍ଲେୟାର କରାଯାଇଥିଲା ଏବଂ ଚିହ୍ନଟ ହେଇଥିଲା। ଏହାପରେ ସତ୍ୟବାଦୀର ସାରଙ୍ଗଯୋଡ଼ି ପଞ୍ଚାୟତ ମଧ୍ୟ ଆସିଥିଲା। ଏବେ ଯଦି ଦେଖିବେ, ଏଇ 5 ଦିନ ଭିତରେ ଯୋଉ ରହିଥିଲା ତେଇଶପୁର ପଞ୍ଚାୟତ ଥିଲା, ତେଇଶପୁର ପଞ୍ଚାୟତର ଚତୁଃପାର୍ଶ୍ୱ ପଞ୍ଚାୟତ ଅଛନ୍ତି, ତ ମଙ୍ଗଳପୁର କଥା କୁହନ୍ତୁ, ଦୁର୍ଗାଦାସପୁର କଥା କୁହନ୍ତୁ, ଦାଣ୍ଡମୁକୁନ୍ଦପୁର କଥା କୁହନ୍ତୁ, ବୀରପୁରୁଷୋତ୍ତମପୁର କଥା କୁହନ୍ତୁ, ସହଜପୁର, ଏବେ ସବୁ ପଞ୍ଚାୟତରୁ ପ୍ରାୟତଃ କୁକୁଡ଼ା ମରିବାର ଅଭିଯୋଗ, ପୁଳା ପୁଳା ଅଭିଯୋଗ ଆସୁଛି। ଯୋଉମାନେ କରିଛନ୍ତି, ଯୋଉମାନଙ୍କର ଫାର୍ମ ଅଛି, ସେମାନେ ଯାଇକି ଭେଟେନାରୀ ଅଫିସରଙ୍କ ସହିତ ଯୋଗାଯୋଗ କରୁଛନ୍ତି। ତାଙ୍କର ଯୋଉ କୁକୁଡ଼ା ମରୁଛନ୍ତି ତାଙ୍କୁ ମଧ୍ୟ, ତାଙ୍କର ମଧ୍ୟ ସେଠି କଲିଂ କରାଯିବ ଏବଂ ଉପଯୁକ୍ତ ଭାବରେ ସେମାନଙ୍କୁ ଇଏକୁ ସାନିଟାଇଜ କରାଯିବ। କିନ୍ତୁ ଯେହେତୁ ଦେଖିବେ ପ୍ରଶାସନ ପାଖରେ, ଭେଟେନାରୀ ବାଲାଙ୍କ ପାଖରେ ସଫିସିଏଣ୍ଟ ଟିମ୍ ନାହାନ୍ତି, ମାତ୍ର 13ଟି ଟିମ୍ ଅଛନ୍ତି। ସେ କେବଳ ମାନେ ତେଇଶପୁର ପଞ୍ଚାୟତ ଏବଂ ମଙ୍ଗଳପୁର ପଞ୍ଚାୟତ ଉପରେ ନଜର ରଖିଛନ୍ତି।
ଅଲଗା ଅଞ୍ଚଳରେ କୌଣସି ପ୍ରତିବନ୍ଧକ ନାହିଁ।
ଅନ୍ୟ
ବହୁତ ବହୁତ ଧନ୍ୟବାଦ ଆପଣଙ୍କର ତମାମ ସୂଚନା ପାଇଁ। ଦ୍ୟୁତିକୃଷ୍ଣ ପଟ୍ଟନାୟକ, ଯିଏକି ଆମ ସହିତ ଅଧିକ ଆଲୋଚନା କରୁଥିଲେ ଏବଂ ସୂଚନା ମଧ୍ୟ ଦେଉଥିଲେ।